ଆସୁଛନ୍ତି ପୁଟିନ୍, ସାରା ବିଶ୍ୱର ନଜର, କାରଣ ଆସନ୍ତାକାଲି ଆସୁଛନ୍ତି ପୁଟିନ୍। 2021ରେ ଆସିଥିଲେ ଆଉ ବର୍ତ୍ତମାନ 2025ରେ ଆସୁଛନ୍ତି। ତେଣୁ ଦୀର୍ଘ ବର୍ଷ ବ୍ୟବଧାନ ପରେ ଯେତେବେଳେ ପୁଟିନ୍ ଆସୁଛନ୍ତି, ଏହା ପୂର୍ବରୁ ମୋଦି ମଧ୍ୟ ଯାଇଥିଲେ ରୁଷ। ତେଣୁ ଯେତେବେଳେ ସେ ଆସୁଛନ୍ତି ଆଉ ଏଭଳି ପରିସ୍ଥିତିରେ ଆସୁଛନ୍ତି ଯେତେବେଳେ ସାରା ବିଶ୍ୱ ଟାରିଫ ଯୁଦ୍ଧରେ ବର୍ତ୍ତମାନ ଗୋଟେ ପ୍ରକାର ଅସ୍ତବ୍ୟସ୍ତ, ଆଉ ଏ ସମୟରେ ପୁଟିନଙ୍କର ଆସିବା ନିଶ୍ଚିନ୍ତ ଭାବରେ ଆମେ କହିପାରିବା ଗୋଟିଏ ବଡ଼ କହିପାରିବା ପଦକ୍ଷେପ ହୋଇପାରେ, କାରଣ ଆସୁଛନ୍ତି ପୁଟିନ୍, ସାରା ବିଶ୍ୱର ନଜର ହେଉଛି। ଆମେରିକାର ଟାରିଫ ଭୟକୁ ପୁଟିନଙ୍କର ଗୋଟେ ବଡ଼ ଚ୍ୟାଲେଞ୍ଜ। ଆମେରିକାର ଟାରିଫ ଧମକ ଭିତରେ ଭାରତ ଆସୁଛନ୍ତି ପୁଟିନ୍। ତେଣୁ ଏଭଳି ସମୟରେ ସେ ଆସୁଛନ୍ତି ଯେତେବେଳେ କି ଟାରିଫ ଯୁଦ୍ଧରେ ପୁରା ବିଶ୍ୱ ଯୁଝୁଛି। ଦୁଇ ଦିନିଆ ଭାରତ ଗସ୍ତରେ ପୁଟିନ୍ ଆସୁଛନ୍ତି। ଦୁଇ ଦିନିଆ ବେଶ ଗୁରୁତ୍ୱପୂର୍ଣ୍ଣ ଗସ୍ତ ରହୁଛି। ଖାସ କରି କ୍ରୁଡ୍ ଅଏଲ୍ ବାଣିଜ୍ୟ ସହିତ ପ୍ରତିରକ୍ଷା କାରବାର ସମ୍ପର୍କରେ ଆଲୋଚନା ହେବାର ସୂଚନା ରହୁଛି। ଭାରତରୁ ଅଧିକ ଆମଦାନୀ ବୃଦ୍ଧି ସମ୍ପର୍କରେ ମଧ୍ୟ ରୁଷ ଆଲୋଚନା କରିବ, ଚର୍ଚ୍ଚା କରିବ। ଭାରତରେ ରୁଷିଆରୁ ପ୍ରାୟତଃ 65 ବିଲିୟନ ଡଲାର ଜିନିଷ ଆମଦାନୀ କରୁଛି। ତେଣୁ ଏଭଳି ପରିସ୍ଥିତିରେ ରୁଷିଆ ଭାରତରୁ ମାତ୍ର 5 ବିଲିୟନ ଡଲାର ଜିନିଷ କିଣୁଛି। ତେଣୁ ଆମଦାନୀ ରପ୍ତାନୀ ସମ୍ପର୍କରେ ଗୋଟେ ବଡ଼ ଡିଲ୍ ହୋଇପାରେ। ଭାରତରୁ କୃଷି ଉତ୍ପାଦ, ଔଷଧ, ଚିକିତ୍ସା ସାଧନ ଅଧିକ ରୁଷ ଆଗକୁ କିଣିପାରେ। ଭାରତ ସହିତ ଅଧିକ ବ୍ୟବସାୟ କରିବା ପାଇଁ ରୁଷ ଆଗ୍ରହ ପ୍ରକାଶ କରିଛି। ଆଉ ଏ ସ୍ଥିତିକୁ ନେଇକି ଯେତେବେଳେ ପୁଟିନ୍ ଆସୁଛନ୍ତି, ତେଣୁ ଏସବୁ ଦିଗ ବାହାରିପାରେ। ପ୍ରତିରକ୍ଷା କ୍ଷେତ୍ରରେ ମଧ୍ୟ ରୁଷିଆ ଗୋଟେ ନୂଆ ସହଯୋଗ ସୃଷ୍ଟି କରିବାକୁ ଚାହୁଁଛି, ସହଯୋଗ ବୃଦ୍ଧି କରିବାକୁ ଚାହୁଁଛି। ବ୍ରହ୍ମୋସ କ୍ଷେପଣାସ୍ତ୍ର ଯୁଗ୍ମ ଉତ୍ପାଦନ, SU-57 ଏସବୁର ଆବଶ୍ୟକତା ନିଶ୍ଚିତ ଭାବରେ ହୋଇପାରେ। ଅତିରିକ୍ତ S-400 ଆବଶ୍ୟକତା, ଏୟାର ଡିଫେନ୍ସ ସିଷ୍ଟମ ଟେକ୍ନୋଲୋଜିର ବ୍ୟବହାର, ଏସବୁ ଆମେ ରୁଷ ଠାରୁ ଆଣିପାରୁ। ଛୋଟ ମଡୁଲାର ନ୍ୟୁକ୍ଲିୟର ରିଆକ୍ଟର ଟେକ୍ନୋଲୋଜି ମଧ୍ୟ ନେଇ କଥାବାର୍ତ୍ତା ହୋଇପାରେ। ସାମରିକ କ୍ଷେତ୍ରରେ ଅନେକ ଗୁଡ଼ିଏ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ ରହିଛି। ଭାରତ ଚୀନ ସହିତ ଅର୍ଥନୈତିକ ସମ୍ପର୍କକୁ ଆହୁରି କେମିତି ମଜବୁତ କରାଯାଇପାରିବ, ସେ ସମ୍ପର୍କରେ ମଧ୍ୟ ଆଲୋଚନା ହୋଇପାରେ। ଗତ 3 ବର୍ଷ ମଧ୍ୟରେ ଭାରତ ଚୀନ ସହିତ ଦ୍ୱିପାକ୍ଷିକ ସମ୍ପର୍କ ବୃଦ୍ଧି ପାଇଛି। ଆଗକୁ କେମିତି ଆହୁରି ବୃଦ୍ଧି ପାଇବ, ତାକୁ ନେଇକି ମଧ୍ୟ ଚର୍ଚ୍ଚା ଆଲୋଚନା ହୋଇପାରେ। ଏ ତମାମ ପ୍ରସଙ୍ଗ ରହୁଛି ଆଲୋଚନା ପରିପ୍ରେକ୍ଷୀରେ। ଆସନ୍ତାକାଲି ଭାରତ ଆସୁଛନ୍ତି ରୁଷର ରାଷ୍ଟ୍ରପତି ଏବଂ ସିଧାସଳଖ ଯଦି ଦେଖିବା, ଏ ଗସ୍ତ ବେଶ ଗୁରୁତ୍ୱପୂର୍ଣ୍ଣ ରହୁଛି ବିଭିନ୍ନ ଦୃଷ୍ଟିକୋଣରୁ, ବିଭିନ୍ନ ଦିଗରୁ। ଏସବୁ ଦୃଷ୍ଟିକୋଣରୁ ଯଦି ଦେଖିବା, ପୁଟିନ୍ ଯେତେବେଳେ ଆସୁଛନ୍ତି, ପ୍ରଧାନମନ୍ତ୍ରୀ ମୋଦି ପୁଟିନଙ୍କ ମଧ୍ୟରେ ଯେଉଁ ଭେଟଘାଟ ହେଉଛି, ଏଥିରେ ଅନେକ କିଛି ସମସ୍ୟାର ସମାଧାନ ହୋଇପାରେ।
This is a very, very important characteristic of our joint vision of the global affairs. We are proud to have been shoulder to shoulder next to our Indian friends during their historic growth in the most important moments of their history. And at the same time, we are very grateful to India for a very friendly stand nowadays, a very friendly stand towards our country and towards our interaction in bilateral and global affairs.
ଏପଟେ ଯେତେବେଳେ ପୁଟିନ୍ ଆସୁଛନ୍ତି, ତା ପୂର୍ବରୁ ସେ ଧମକ ଦେଇଛନ୍ତି ଖାସ କରିକି ୟୁରୋପୀୟ ଦେଶମାନଙ୍କୁ। ଯଦି ୟୁରୋପୀୟ ଦେଶମାନେ ଯୁଦ୍ଧ ଚାହୁଁଛନ୍ତି, ତାହେଲେ ରୁଷ ସର୍ବଦା ପ୍ରସ୍ତୁତ, ଏକଥା ସେ କହିଛନ୍ତି ଏବଂ ଏକଥା ଆମେରିକାକୁ ନ ପଚାରିକି ବା ଆମେରିକାର କୌଣସି ପରାମର୍ଶ ନ ନେଇ କହିଛନ୍ତି। ୟୁରୋପ ଯୁଦ୍ଧ ଆରମ୍ଭ କଲେ ତାର କଡ଼ା ଭାଷାରେ ଜବାବ ଦିଆଯିବ, ଏକଥା ପୁଟିନ୍ କହୁଛନ୍ତି ଏବଂ ଏକଥା ମଧ୍ୟ କହୁଛନ୍ତି, ଏ କଡ଼ା ଚେତାବନୀ ମଧ୍ୟ ଦେଉଛନ୍ତି, ଯଦି କୌଣସି ପରିପ୍ରେକ୍ଷୀରେ ଯୁଦ୍ଧ ହେଉଛି ତାହେଲେ ଶାନ୍ତି ଆଲୋଚନା ପାଇଁ କେହି ବି ରହିବେ ନାହିଁ। କାରଣ ଆପଣମାନେ ଜାଣିଛନ୍ତି ଯେ ଅନେକ ରାଷ୍ଟ୍ର ରାଷ୍ଟ୍ର ଭିତରେ ଯେତେବେଳେ ବିବାଦ ହେଉଛି, ଶାନ୍ତି ପାଇଁ ଆମେରିକା ଚେଷ୍ଟା କରୁଛି। ଆଉ ଏ ପରିପ୍ରେକ୍ଷୀରେ ଆମେରିକା ସହିତ ଆଲୋଚନା ପୂର୍ବରୁ ପୁଟିନ୍ ସିଧାସଳଖ କହିଛନ୍ତି, ୟୁରୋପ ଯଦି ଯୁଦ୍ଧ ଚାହୁଁଛି ତାହେଲେ ରୁଷ ସର୍ବଦା ପ୍ରସ୍ତୁତ। ତେଣୁ ଏଇ ସମ୍ପର୍କରେ ପୁଟିନଙ୍କର କ'ଣ ପ୍ରତିକ୍ରିୟା ରହୁଛି, ଆସନ୍ତୁ ନଜର ପକାଇବା।
I've said that 100 times, we have no plans of fighting against Europe. But if Europe wants to fight and if they start this fight, then we are ready right now. There is no doubt about this. But the only question is if Europe starts the war, unleashes this war, because that's not Ukraine. With Ukraine, we use some surgical means. We are trying to be really careful, because you understand why. This is not a war in the direct sense of the word. And Europe all of a sudden wants to start a war, and if it does start a war, then very rapidly there might be a situation where we have no one to negotiate with.
ଏ ବାବଦରେ ଅଧିକ ଆଲୋଚନା ପାଇଁ ଆମ ସହିତ ପ୍ରଫେସର ରବୀନ୍ଦ୍ର କୁମାର ଶତପଥୀ, ବିଦେଶ ନୀତି ବିଶେଷଜ୍ଞ ଯୋଡ଼ି ହେଉଛନ୍ତି। ସାର୍, ଆପଣଙ୍କୁ ଆଲୋଚନା ପରିସରକୁ ସ୍ୱାଗତ। ଏଭଳି ଗୋଟିଏ ପରିସ୍ଥିତିରେ ପୁଟିନ୍ ଆସୁଛନ୍ତି ଭାରତ, ଯେତେବେଳେ ସମଗ୍ର ବିଶ୍ୱ ଗୋଟେ ଅସ୍ଥିରତା ଭିତରେ ଗତି କରିଛି, ଟାରିଫ ଭୟରେ ସମଗ୍ର ବିଶ୍ୱ ଜୁଝୁଛି, ଆଉ ଏଭଳି ପରିପ୍ରେକ୍ଷୀରେ ଭାରତ ଗସ୍ତ ପୁଟିନଙ୍କର କେତେ ଗୁରୁତ୍ୱପୂର୍ଣ୍ଣ ଆପଣ ଦେଖୁଛନ୍ତି? କୋଉ କୋଉ ଦିଗରୁ ଭାରତକୁ ଏହା ସହାୟକ ହୋଇପାରିବ?
ନାଇଁ, ଭାରତର ରୁଷିଆ ସାଙ୍ଗରେ ଯୋଉ ବନ୍ଧୁତା ସେ ତ ବହୁତ ପୁରୁଣା। ବିଶେଷତଃ ପୁଟିନଙ୍କ ସାଙ୍ଗରେ ମଧ୍ୟ ଯୋଉ ଆମର ପ୍ରଧାନମନ୍ତ୍ରୀଙ୍କର ବି ସମ୍ପର୍କ ସେ ବହୁତ ଭଲ ଏବଂ ବିଭିନ୍ନ ପ୍ରସଙ୍ଗରେ ଆମେ ସେଟା ଆନ୍ତର୍ଜାତିକ କ୍ଷେତ୍ରରେ ମଧ୍ୟ ଦେଖାଯାଇଛି। ବିଶେଷତଃ ୟୁକ୍ରେନ ପ୍ରସଙ୍ଗରେ ମଧ୍ୟ ଭାରତର ଯୋଉ ଆଭିମୁଖ୍ୟ ଏବଂ ରୁଷିଆ ସାଙ୍ଗରେ ପୁଟିନଙ୍କର ସାଙ୍ଗରେ ଯୋଉ ପ୍ରକାର ଆଭିମୁଖ୍ୟ ପ୍ରଧାନମନ୍ତ୍ରୀଙ୍କର ଏବଂ ଭାରତ କୂଟନୀତି, ତାକୁ ମଧ୍ୟ ସେ ବିଭିନ୍ନ ପ୍ରସଙ୍ଗରେ ପୁଟିନ ତାକୁ ପ୍ରଶଂସା କରିଛନ୍ତି। ତେବେ ଏଇ ଯୋଉ ତାଙ୍କର ଗସ୍ତକୁ ଆମେ ଯଦି ଦେଖୁ, ତେଣୁ ତିନି ଚାରିଟି ପ୍ରସଙ୍ଗରେ ଆମେ ଆଲୋଚନା କରିପାରିବା ଏବଂ ସେ ହେଉଛି ଯେ ବହୁତ ଗୁରୁତ୍ୱପୂର୍ଣ୍ଣ ମଧ୍ୟ। ପ୍ରଥମ ପ୍ରସଙ୍ଗଟି ହେଲା ଯେ ନିଶ୍ଚିତ ଭାବରେ ଟାରିଫର ଯୋଉ ପ୍ରକାରର ୱାର ଯୋଉ ଚଲେଇଛନ୍ତି ଟ୍ରମ୍ପ ଏବଂ ବିଶେଷତଃ ଭାରତ ଯେହେତୁ ତେଲ କିଣୁଛି, ଆମଦାନୀ କରୁଛି ରୁଷିଆ ପାଖରୁ, ସେଇଥିପାଇଁ ଯୋଉ ଏକ୍ସଟ୍ରା ଆମକୁ ଯୋଉ ପେନାଲ୍ଟି, ଯୋଉ ପନିଶମେଣ୍ଟ ସୂତ୍ରରେ ଯୋଉ ପ୍ରକାର ଟ୍ରମ୍ପ କରିଛନ୍ତି, ତା ଉପରେ ନିଶ୍ଚିତ ଭାବରେ ଆଲୋଚନା ହବ। ଏବଂ ଭାରତ ଏବଂ ରୁଷିଆ ଯୋଉ ପ୍ରକାରର ବର୍ତ୍ତମାନ ଯୋଉ ଟାଇମରେ ବର୍ତ୍ତମାନ ଯୋଉ ପରିସ୍ଥିତିରେ ପାସ୍ କରୁଛନ୍ତି ଯେ ସେଇଟା ଦୁଇ ଦେଶର ବନ୍ଧୁତା ପାଇଁ ନିଶ୍ଚିତ ଭାବରେ ସହାୟକ ହବ। ଏଇ ଦୃଷ୍ଟିରୁ ସହାୟକ ହବ ଯେ ଦେଖନ୍ତୁ, ଭାରତ ଆମେରିକାର ଚାପରେ ତେଲ କିଣା କମ କରିବା ପାଇଁ ବାଧ୍ୟ ହେଇଛି ଏବଂ ଆମେରିକା ଠାରୁ ମଧ୍ୟ ତେଲ କିଣୁଛି, ତେଲ କିଣିବା ମଧ୍ୟ ବଢେଇଛି। ତେଣୁ ଏଇ ବର୍ତ୍ତମାନ ଯୋଉ ତାଙ୍କର ଗସ୍ତ, ଏଇଥିରୁ ଆଲୋଚନାରେ ସେମାନେ ନିଶ୍ଚିତ ଭାବରେ ଆଲୋଚନା କରିବେ ପୁଣି କେମିତି ଯେ ତେଲ କିଣାଟାକୁ ଆମେ ପୁଣି ରୁଷିଆ ପାଖରୁ।
ଓକେ, ଭାରତ କୋଉ କୋଉ ଦିଗରୁ ନିର୍ଭରଶୀଳ ରୁଷ ଉପରେ ଏବଂ ରୁଷ କୋଉ କୋଉ ଦିଗରୁ ଭାରତ ଉପରେ ନିର୍ଭରଶୀଳ, ସେ ବାବଦରେ ଟିକେ ଆଲୋଚନା କରିବା। ଏବଂ ଦ୍ୱିତୀୟ କଥା ରହୁଛି, ଆମେରିକା ଯେଉଁଭଳି ଭାବରେ ହିସାବରେ ଚାହୁଁଥିଲା ଯେ ରୁଷକୁ ଭାରତ ରୁଷ ଠାରୁ ତେଲ ନ କିଣୁ, ଯାହାର ସିଧାସଳଖ ପ୍ରଭାବ ୟୁକ୍ରେନ୍ ଉପରେ ପଡୁଛି, ଯେତେବେଳେ ରୁଷ ୟୁକ୍ରେନ୍ର ଯୁଦ୍ଧ ଲଗାତାର ଭାବରେ ଜାରି ରହିଛି, ଆଉ ଏଭଳି ପରିସ୍ଥିତିରେ ଯେଉଁ ଫଣ୍ଡିଂ ଯାଉଛି ତାହା ଯୁଦ୍ଧ କ୍ଷେତ୍ରରେ ନିବେଶ ହେଉଛି, ଆଉ ସେ ଉଦ୍ଦେଶ୍ୟ ଆମେରିକାର ରହିଥିଲା। ତେଣୁ ଏଭଳି ପରିପ୍ରେକ୍ଷୀରେ ଯେତେବେଳେ ସିଧାସଳଖ ପୁଟିନ୍ ଆସୁଛନ୍ତି ଭାରତକୁ, ଆମେରିକାର ଆଭିମୁଖ୍ୟକୁ ଆପଣ କେମିତି ଦେଖୁଛନ୍ତି? ଓକେ, ଏଠି ଦୁଇଟି ଦିଗ ସାମ୍ନାକୁ ଆସୁଛି। ଗୋଟିଏ ପଟେ ଆମେରିକାର ଟାରିଫ ଭୟ ପୁଟିନଙ୍କ ପାଇଁ ବଡ଼ ଚ୍ୟାଲେଞ୍ଜ ରହୁଛି। ଭାରତ ସହିତ ସମ୍ପର୍କକୁ ଅତ୍ୟନ୍ତ ସ୍ୱତନ୍ତ୍ର ପୁଟିନ କହିଛନ୍ତି। ଭାରତ ସହିତ ଅଧିକ ବ୍ୟବସାୟ କରିବାକୁ ରୁଷ ଆଗ୍ରହୀ। ଭାରତ ରୁଷ ସମ୍ପର୍କ ସମ୍ବେଦନଶୀଳତାର ସମ୍ମାନ ବୋଲି ପୁଟିନ କହିଛନ୍ତି। ସୋଭିଏତ ଯୁଗରୁ ଦୁଇ ଦେଶ ଭିତରେ ବିଶେଷ ସମ୍ପର୍କ ରହିଆସିଛି, ଆଉ ଯାହାକି ଆଗକୁ ବି ବଜାୟ ରହିବ, ଏକଥା ପୁଟିନ କହୁଛନ୍ତି। ଆପଣ ଗୋଟିଏ ପରେ ଗୋଟିଏ ଫଟୋ ଦେଖୁଛନ୍ତି, ବନ୍ଧୁତାର ଇଏ ନିଦର୍ଶନ। ଯେତେବେଳେ କି ପ୍ରଧାନମନ୍ତ୍ରୀ ଯାଇଥିଲେ ରୁଷକୁ ଆଉ ଭେଟିଥିଲେ ପୁଟିନକୁ, ସେଇ ସମୟରେ କିଛି ଫଟୋ, ଯାହାକି ନିଶ୍ଚିତ ଭାବରେ ସୋଭିଏତ ଯୁଗରୁ ଦୁଇ ଦେଶଙ୍କ ଭିତରେ ଯେଉଁ ସମ୍ପର୍କ ରହିଆସିଛି ତାହା ଏବେ ବି ବଜାୟ ରହିଛି, ଏବେ ବି ବଳବତ୍ତର ରହିଛି, ତାହାର ନିଦର୍ଶନ। ମୋଦିଙ୍କୁ ପୁଟିନ ବନ୍ଧୁ ଭଳି ପୁଣି ଥରେ ଅଭିହିତ କରିଛନ୍ତି। ଆପଣ ଏ ଭିଜୁଆଲ ବା ଏ ଫଟୋରୁ ସିଧାସଳଖ ବାରି ହୋଇପାରୁଥିବେ। ମୋଦିଙ୍କ ସନ୍ତୁଳିତ ନେତୃତ୍ୱର ପ୍ରଶଂସା କରିଛନ୍ତି ପୁଟିନ। ଭାରତରୁ କୃଷି ଉତ୍ପାଦ, ଔଷଧ, ଚିକିତ୍ସା ଏସବୁ ରୁଷ କିଣିବା ପାଇଁ ଆଗ୍ରହ ପ୍ରକାଶ କରୁଛି। ଦୁଇ ଦେଶ ମଧ୍ୟରେ ଅର୍ଥନୈତିକ ସହଯୋଗର ସମ୍ଭାବନା ଅପାର ରହୁଛି। ଭାରତ ଗସ୍ତ କରି ମୋଦିଙ୍କୁ ଭେଟିବାକୁ ଆଗ୍ରହୀ ବୋଲି ପୁଟିନ କହୁଛନ୍ତି। ତେଣୁ ଏସବୁ ଦିଗରୁ ଯଦି ଦେଖିବା, ଏସବୁ ଦୃଷ୍ଟିକୋଣରୁ ଯଦି ଦେଖିବା, ପୁଟିନଙ୍କର ଗସ୍ତ ନିଶ୍ଚିତ ଭାବରେ ଭାରତ ପାଇଁ ଗୁରୁତ୍ୱପୂର୍ଣ୍ଣ। ଆଉ ତାହା ପୁଣି ଏଭଳି ପରିପ୍ରେକ୍ଷୀରେ ଯେତେବେଳେ ଆମେରିକା ଚାହୁଁନାହିଁ ଯେ ଭାରତ ରୁଷ ସହିତ ବନ୍ଧୁତା କରୁ, ଏବଂ ଏଭଳି ପରିସ୍ଥିତିରେ ପ୍ରଧାନମନ୍ତ୍ରୀ ଯିବା ଏବଂ ରୁଷ ରାଷ୍ଟ୍ରପତି ଆସିବା କୋଉଠି ନା କୋଉଠି ଆମେରିକା ପାଇଁ ଗୋଟେ ବଡ଼ ଚ୍ୟାଲେଞ୍ଜ ସଦୃଶ ହୋଇପାରେ। ଏ ବାବଦରେ ଅଧିକ ଆଲୋଚନା ପାଇଁ ଆମ ସହିତ ଶ୍ରୀଯୁକ୍ତ ରବୀନ୍ଦ୍ର ଶତପଥୀ ଆମ ସହିତ ଯୋଡ଼ି ହୋଇଛନ୍ତି। ସାର୍, ୟୁରୋପୀୟ ଦେଶଙ୍କୁ ପୁଟିନଙ୍କର ଖୋଲା ଚେତାବନୀକୁ ଆପଣ କେମିତି ଦେଖୁଛନ୍ତି?
ଦେଖନ୍ତୁ, ବର୍ତ୍ତମାନ ଆସିବା ପୂର୍ବରୁ ଭାରତ ସାଙ୍ଗରେ କି ପ୍ରକାର ଆଭିମୁଖ୍ୟ ରହିବ ତାଙ୍କର ଯୋଉ ଅଧସ୍ତନ କର୍ମଚାରୀ ମାନେ ମଧ୍ୟ କହିଛନ୍ତି ଏବଂ ତା ସାଙ୍ଗରେ ଯୋଉ ୟୁରୋପିଆନ ୟୁନିୟନର ଯୋଉ ଦେଶମାନେ ସେମାନେ ୟୁକ୍ରେନକୁ ଯୋଉ ପ୍ରକାର ସମର୍ଥନ କରିଛନ୍ତି, ତେଣୁ ତାର ପ୍ରତ୍ୟୁତ୍ତରରେ ପୁଟିନ ମଧ୍ୟ କହିଛନ୍ତି ଯଦି ୟୁରୋପିଆନ ୟୁନିୟନ ଯଦି ଯୁଦ୍ଧ ଯଦି ଚାହେଁ ତାହେଲେ ଆମେ ସେଥିପାଇଁ ପ୍ରସ୍ତୁତ ଅଛୁ। ସେମାନେ ଯୁଦ୍ଧ ଆରମ୍ଭ କଲେ ଆମେ ତାକୁ ଯୁଦ୍ଧ ସାରିବୁ, ଯୁଦ୍ଧ ଆରମ୍ଭ ଯଦି ସେମାନେ କରିବେ ଆମେ ତାକୁ ସାରିବୁ। ସେ ଧମକ ମଧ୍ୟ ପୁଟିନ୍ ମଧ୍ୟ ଦେଇଛନ୍ତି। ତେଣୁ ଏହାର ଅର୍ଥ ହେଲା, ଏହାର ଅର୍ଥ ହବ।
ବିଲକୁଲ। ତେବେ ଗୋଟିଏ ପଟେ ଆମେ ଯଦି ଦେଖିବା ଭାରତର ଗ୍ରୋଥ, ଜିଡିପି ବୃଦ୍ଧି ପାଇଛି ଏବଂ ଏଭଳି ପରିସ୍ଥିତିରେ ଗୋଟିଏ ପଟେ ଟଙ୍କାର ମୂଲ୍ୟ, ଭାରତୀୟ ଟଙ୍କାର ମୂଲ୍ୟ ଆମେରିକା ଟଙ୍କା ତୁଳନାରେ ଯଦିଓ ଟିକେ ଖସିଛି, କିନ୍ତୁ ଜିଡିପି ଖୁବ୍ ତୀବ୍ର ଗତିରେ ବୃଦ୍ଧି ପାଇଛି। ତାହା ଗୋଟିଏ ପ୍ରକାର ଶୁଭଙ୍କର ନିଶ୍ଚିତ ଭାବରେ ଭାରତ ପାଇଁ କହିପାରିବା। ଆଉ ଏଭଳି ପରିସ୍ଥିତିରେ ପୁଟିନ୍ ମଧ୍ୟ ଆସୁଛନ୍ତି, ଗୋଟେ ଭଲ ବାଣିଜ୍ୟ ବ୍ୟବସାୟ ଭାରତ ସହିତ କରିବାର ସମ୍ଭାବନା ବି ରହୁଛି, ଭଲ ଡିଲ୍ ମଧ୍ୟ ହୋଇପାରେ। ତେଣୁକରି ଏସବୁ ଦୃଷ୍ଟିକୋଣରୁ ଆମେରିକାର ଟାରିଫ ଧମକ ଭିତରେ ପୁଟିନଙ୍କର ଆସିବା ଗୋଟେ ବଡ଼ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ, ଯାହାର ଉପରେ ନଜର ରହିଛି ସାରା ବିଶ୍ୱର। ଧନ୍ୟବାଦ, ବହୁତ ବହୁତ ଧନ୍ୟବାଦ। ବିଦେଶ ନୀତି ବିଶେଷଜ୍ଞ ବାବଦରେ ଅଧିକ ଆଲୋଚନା କରୁଥିଲେ ଆମ ସହିତ।